ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନଙ୍କୁ କହିଥିଲି କି ମାନେ ଦଶହରା ବୁଲାଟା ବହୁତ ବଡ଼ ହେଇଯାଇଛି ଭିଡ଼ିଓ, ତ ଏଇଟା ତିନିଟା ପାର୍ଟ କରିକି ଆପଣମାନଙ୍କୁ ଦେବି। ତ ଏଇଟା ହେଉଛି ଲାଷ୍ଟ ପାର୍ଟ। ଅଲରେଡ଼ି ଦୁଇଟା ପାର୍ଟ ତ ମୁଁ ଅପଲୋଡ଼ କରିସାରିଲିଣି। ତ ଆପଣମାନେ ଯାଇକି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓ ଦେଖିନିଅନ୍ତୁ। ଆଉ ବାକି ଦେଖନ୍ତୁ, ଆଗରେ ନଣନ୍ଦ ନଣନ୍ଦେଇ ଯାଉଛନ୍ତି, ମୁଁ ପଛରେ ଯାଉଛି। ଡେକୋରେସନ୍ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ମୁଁ ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲି, କ'ଣ କଲି, ସେଇ ସବୁ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଏଇଥିରେ ଗୋଟେ ସ୍ପେଶାଲ୍ ଅଛି, ନାଇଁ କହିଦେଲେ ତ ସେଇଟା ଆପଣମାନେ ଜାଣିଯିବେ, ଷ୍ଟାର୍ଟିଂରୁ ଆଉ ଭିଡ଼ିଓ ଦେଖିବେନି। ଆପଣମାନେ ଭିଡ଼ିଓକୁ ଯାଇକି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କ'ଣ ସ୍ପେଶାଲ୍ ଅଛି ସେଇଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଟିକେ ରୁହ।
ହଉ, ଚାଲୁ ଚାଲୁ।
କ'ଣ?
ତାକୁ ରାସ୍ତା କଡ଼ରେ ଠିଆ କରେଇ ଦେଇଛନ୍ତି।
କାହିଁକି?
ମେମ୍ବର ଅଛି। ସବୁ ଶିକ୍ଷା।
ମାନେ ଏଇଟା ହାଇକୋର୍ଟ।
ହଁ, ଏଇଜନେ ଲାଇଟିଂଟା ଆସିଲେ ନା କୁଆଡ଼େ ପଳେଇଲେ, ପୁଣି ଗଳି କନ୍ଦିରେ ପଶିଗଲେ।
ଆସୁନି।
ଧୀରେ ଧୀରେ ଯାଉଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ରାତିରେ ବୁଲୁଛୁ। ରାତି ବର୍ତ୍ତମାନ 1:30 ହେଲାଣି, ଚାଲିଛି ଏନ୍ଜୟ। ଆସନ୍ତୁ, କଟକ ଦଶହରା ବୁଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ରାତି 1:30ରେ ବୁଲୁଛୁ, ଏନ୍ଜୟ କରୁଛୁ। ଏବେ ଯାଉଛୁ ବର୍ତ୍ତମାନ ରଜାଙ୍କ ଘର, ରଜା ଘର ମେଢ଼ ଯାହା କୁହନ୍ତି, ମାନେ ଚାନ୍ଦିନୀ ଚୌକି ଯାହା ନାମରେ ପରିଚିତ, ଚାନ୍ଦି ମେଢ଼ ପ୍ରଥମ କରି କଟକର, ସେ ଜାଗାକୁ ବର୍ତ୍ତମାନ ଯାଉଛୁ। ଜାଗା ବି ନାଁ ଚାନ୍ଦିନୀ ଚୌକି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆପଣ ଲାଇଟିଂ ଶୋ ଦେଖନ୍ତୁ।
ଫ୍ରଣ୍ଟରେ କିଛିଟା ଦେଖା, ସବୁଗୁଡ଼ାକ ବ୍ୟାକ୍ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ହେଇଛି। ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଟ୍ରାଫିକ୍ ପୋଷ୍ଟରେ ଦେଖ, ହଁ ସେଇଠି। ମାନେ ରାତି 1:30ରେ ଲାଗୁଛି ଯେମିତି ମୁଁ ସନ୍ଧ୍ୟାବେଳେ ଆସିଛି ବୁଲିବା ପାଇଁ। କେତେ ଭିଡ଼ ଏଇ ଟାଇମ୍ରେ ବି।
ମଜା ଠିକ୍ ଅଛି।
ହଁ।
ଏସବୁ ଗାଡ଼ି ଆଲାଉ ନାହିଁ।
ଚାଲନ୍ତୁ ରାଜାଙ୍କ ଘର ମେଢ଼ ଦେଖିବା ଏଠି। ବଢ଼ିଆ ଲାଗୁଛି ଲାଇଟିଂ ଗୁଡ଼ାକ।
ଏଠି ଲୋକଙ୍କ ଘର ଛାତ ଉପରେ।
ଏଇଟା କୋଉ ଜାଗା? ଫିରିଙ୍ଗି ବଜାର।
ପଞ୍ଚମୁଖୀ ଶିବ। ଅଛି।
ଏଇଟା କୋଉ ଜାଗା?
ଗୋଟେ ଗଲେ କୁଆଡ଼େ? ବୁଲେଇକି ଆସ କଣ କହିଲ?
କୁହାଯିବେ କି?
ନମସ୍କାର, ଦେଖନ୍ତୁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ଷ୍ଟାର୍ଟିଂ ହେଲା। ଭୁଲିଗଲି। ହାଇ ଫ୍ରେଣ୍ଡ, ନମସ୍କାର, ସତ ଶ୍ରୀ ଅକାଲ। ଲାଇଟିଂ ଗେଟ୍ ଦେଖନ୍ତୁ, ଖାନନଗର ଏବେ ଗେଟ୍ ଆରମ୍ଭ ହୋଇଯିବ। ଏବେ ଲାଇଟିଂ ଗେଟ୍ ଚାଲିଛି ଷ୍ଟାର୍ଟିଂ। ବହୁତ ଲଙ୍ଗ ଡିଷ୍ଟାନ୍ସ, ସବୁଠୁ ବଡ଼ ପ୍ଲେସ୍, ଲଙ୍ଗ ଡିଷ୍ଟାନ୍ସର ଲାଇଟିଂ ଏନ୍ଜୟମେଣ୍ଟ। ଏଇଟା ବର୍ତ୍ତମାନ କଟକର ନ୍ୟୁ ବସ୍ ଷ୍ଟାଣ୍ଡ, ନେତାଜୀ ଟର୍ମିନାଲ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ନେତାଜୀ ଟର୍ମିନାଲ। ଲାଇଟିଂ ବି ଦେଖନ୍ତୁ। ଏଇଟା କଟକ ଟର୍ମିନାଲ ଲାଇଟିଂ ମସ୍ତ ଲାଗୁଛି। ହାଏ ଫ୍ରେଣ୍ଡ, ଆମେ ତ ଏତେ ଭିଡ଼ିଓ ଛାଡ଼ୁଛୁ, ଆପଣ କମେଣ୍ଟ କରନ୍ତୁ ଟିକେ ଦେଖିକି, ଆମେ ବି ଟିକେ ଖୁସି ହେବୁ, ନୂଆ ନୂଆ ଭିଡ଼ିଓ ବି ବନେଇବୁ, ଖୁସି ବି ଲାଗିବ। ଆପଣମାନଙ୍କ ସ୍ନେହ ସଦା ଆଶୀର୍ବାଦ ଆମ ପାଇଁ ବହୁତ ଖୁସିର କଥା। ଆପଣମାନଙ୍କ ଟିକେ ସ୍ନେହ ସଦା ଭଲ ପାଇବା ଆମକୁ ଦେଲେ ଆମେ ଦୁଇ ଜଣ ବହୁତ ଖୁସି ହେବୁ, ଖୁସି ହେବୁ, ବହୁତ ଖୁସି ହେବୁ, ଆମ ପରିବାର ମଧ୍ୟ ବି ଖୁସି ହେବ। ଦେଖନ୍ତୁ ଫ୍ରେଣ୍ଡ, କେତେ ଡିଷ୍ଟାନ୍ସ ଲାଇଟ୍। କେବଳ ଭଲ ପାଇବା ମିଳୁଛି, ଟିକେ କମିଯାଉଛି। ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଖୁସି ଲାଗିବ।
ଲାଇଟିଂ ମସ୍ତ ହେଇଛି ନା ସାଙ୍ଗମାନେ? ଦେଖନ୍ତୁ ଲାଇଟିଂ କେତେ ସୁନ୍ଦର ହେଇଛି। ମୋତେ ତ ଟୋଟାଲି ଇଚ୍ଛା ବି ହେଉନି ଘରକୁ ଯିବା ପାଇଁ, କିନ୍ତୁ କ'ଣ କରିବି, ବହୁତ ସାରା ମାନେ ଏତେ ରାତିରେ ବୁଲି ବୁଲି ପବନ ମାଡ଼ରେ ଦେହ ପୁରା ବ୍ୟସ୍ତ ଲାଗିଲାଣି।
ରାତି 2ଟା ବି ହେଲାଣି ଦେଖନ୍ତୁ।
ରାତି 2ଟା ହେଇଗଲାଣି, ତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ଏ ପବନ ମାଡ଼ରେ। ସେଥିପାଇଁ ଆଉ ଅଧେ ରହିଲା ବାକି, କାଲି ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଯିବାକୁ ଇଚ୍ଛା ହେଉନି, କିନ୍ତୁ ରାତି ସାରା ତ ଆଉ ବୁଲି ପାରିବିନି, ଦେହ ପୁରା ଖରାପ ହେଇଯିବ। ତେଣୁକରି ଆଉ ବାକି ଯାହା ରହିଲା, ବହୁତ ସାରା ମେଢ଼ ଆହୁରି ଅଛି ବି, କାଲି ସେଇଟା ଆପଣମାନଙ୍କୁ ଦେଖେଇବି। ପହରଦିନ ଭସାଣି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବେ ତ ବହୁତ ଦମଦାର ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯେଉଁଥିରେ କି ଆମେ ହଜବେଣ୍ଡ ୱାଇଫ୍ ଖୁସି ହେବୁ, ତା ସହିତ ଆମ ପରିବାର ମଧ୍ୟ ଖୁସି ହେବ।
ଯେହେତୁ ମୋ ଲାଇଫ୍, ମୋ ମାଇ ଲଭ୍, ମାଇ ସୁଇଟ୍, ଖୁସି କରିବା ପାଇଁ ଟିକେ ଲାଇକ୍, ସେୟାର,
ତ ଆମେ ଦୁଇ ଜଣ ଆମ ଖୁସିରେ ଏ ଭିଡ଼ିଓ ବନାଉଛୁ ଆପଣମାନଙ୍କ ଟିକେ ଭଲ ପାଇବା ପାଇବା ପାଇଁ। ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେମାନେ ଟିକେ ଆଗକୁ ଯେମିତି ଯାଇପାରିବୁ ଆଉ ଟିକେ ଅଧିକ। ତ ଲାଇଟିଂ ଦେଖନ୍ତୁ କେତେ ମସ୍ତ ହେଇଛି। ବ୍ୟାକ୍ କ୍ୟାମେରାରେ ଗେଟ୍ ଦେଖାଉଛି, ଦେଖନ୍ତୁ, ୱାଓ, ମସ୍ତ ହେଇଛି।
ହେଲିକପ୍ଟର।
ହେଲିକପ୍ଟର କରାହେଇଛି ଦେଖନ୍ତୁ।
ଲାଇଟ୍ ବନ୍ଦ କରିଦେଲାଣି ରେ।
ଲାଇଟ୍ ବନ୍ଦ ହେଇଗଲାଣି, ରାତି 2ଟା ହେଇଗଲାଣି। ଆହୁରି ଲାଇଟ୍ ବନ୍ଦ ହେଇଗଲାଣି, କାହିଁକିନା ରାତି 2ଟା ହେଇଗଲାଣି ନା। ତ ଆହୁରି ବି ମୁଁ କାଲି ବି ଆସିବି, ତ ଆପଣମାନଙ୍କୁ ଆହୁରି ମଧ୍ୟ ଦେଖେଇବି।
ପଞ୍ଚମ।
ଏଠି ପଞ୍ଚମୁଖୀ ହନୁମାନ।
ଗେଟ୍ଟା ଏଇଠୁ ବଢ଼ିଆ ଆସିବ।
ମସ୍ତ ହେଇଛି। ମସ୍ତ ହେଇଛି ଗେଟ୍।
ବର୍ତ୍ତମାନ ଫ୍ରେଣ୍ଡ ଦେଖିବା ଆମେ ମୂର୍ତ୍ତି ଏବେ ଦେଖିବା। ଠାକୁରଙ୍କୁ।
ଏଇଟା ଖାନନଗର ମେଢ଼।
ତ ଦେଖି ନିଅନ୍ତୁ। ଏବେ ଚାଲନ୍ତୁ ଫାଇନାଲି ଘରକୁ ଯିବା। ଏଇଟା ଲାଷ୍ଟ ଥିଲା ଆଜିର ଭିଡ଼ିଓରେ। ତ ଏବେ ଚାଲନ୍ତୁ ଘରକୁ ଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବାକି ଆଜି ହଜବେଣ୍ଡଙ୍କର ମାନେ ବ୍ଲଗିଂଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଶା କରୁଛି ମୋ ହଜବେଣ୍ଡଙ୍କ ବ୍ଲଗିଂ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ, ମାନେ ବହୁତ ଭଲ ଲାଗିଥିବ। ତ ଆଉ ଟିକେ ଅଧିକ ଭଲ ପାଇବା ମିଳିବ ଆଶା କରୁଛି ଏତିକି। ଖାଲି ଟିକେ ଛୋଟ ଗୋଟେ ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ ଆଣ୍ଡ ସେୟାର, ଆଉ କିଛି ବି ଆପଣମାନଙ୍କୁ ଦେବାକୁ ପଡ଼ୁନି ଏଥିରେ। ଟିକେ ଭଲ ପାଇବା ଖାଲି ଟିକେ କମିଯାଉଛି, ସେ ଭଲ ପାଇବାଟା ଟିକେ ଦିଅନ୍ତୁ, ତ ଆମେମାନେ ଟିକେ ଆଉ ଆଗକୁ ଯାଇପାରିବୁ, ଆହୁରି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଆମ ଗୋପାଳପୁରରେ ଏଇଟା। ଏଇଟା ଆମ ଗୋପାଳପୁର ଆମ ଛକରେ ଏଇଟା ହେଇଛି। ଚାଲନ୍ତୁ ଏବେ ଯିବା ପୁରା ସୁନସାନ ରାତିରେ ଘରକୁ।
ଏବେ ଏଣ୍ଡ, ବୁଲାବୁଲି ସରିଲା। ରାତି 2:30 ହେଲାଣି, ଟିକେ ରେଷ୍ଟ କରିବି, କାହିଁକିନା ସନ୍ଧ୍ୟାବେଳଠୁ ଏପର୍ଯ୍ୟନ୍ତ ହେଲାଣି ବାଇକ୍ ଚଲେଇ ଚଲେଇ ଦେହ ହାତ ପୁରା ପେନ୍ ହେଲାଣି। ଆହୁରି ବୁଲିବାକୁ ଇଚ୍ଛା ଅଛି, ମନ ଟାଣୁଛି ଯିବା ପାଇଁ, କିନ୍ତୁ ହାତ ଗୋଡ଼ ଆଉ କାମ କରୁନି।
କିନ୍ତୁ ପେସେନ୍ସ ପାଉନି।
ଯାଉଛୁ ଏଣ୍ଡିଂ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣେଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।